ଦୁଃଖରେ ଭାସୁଛି ବିଧବା ଭବାନୀଙ୍କ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦକ୍ଷିଣପାରି ଗ୍ରାମର ଭବାନୀ ପାତ୍ରଙ୍କ ଭାଗ୍ୟରେ ଦୁଃଖ ବେଡ଼ି ଉପରେ କୋରଡ଼ା ସାଜୁଛି। କିଛି ବର୍ଷ ତଳେ ସ୍ୱାମୀ ବିବେକାନନ୍ଦ ମହାନ୍ତିଙ୍କର ହୃଦଘାତରେ ମୃତ୍ୟୁ ହେବା ପରଠୁ ପରିବାର ଲୋକେ ଦୁଃଖରେ ଦିନ କାଟୁଛନ୍ତି। ଦୁର୍ଭାଗ୍ୟର କଥା, ଜନ୍ମ ଦେଇଥିବା ଦୁଇଟି କୁନି ପିଲାଙ୍କ ମଧ୍ୟରୁ ଜଣେ ଦିବ୍ୟାଙ୍ଗ। ନା ଅଛି ଘରଡିହ, ନା ଅଛି ପକ୍କା ଘର କି ଚଳିବା ପାଇଁ କିଛି ରୋଜଗାର ପନ୍ଥା। ବୃଦ୍ଧ ଶ୍ୱଶୁରଙ୍କର ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଥିବା ଛୋଟ ଦୋକାନଟି ହିଁ ଏକମାତ୍ର ରୋଜଗାର ଭରସା।
ଆପଣ ପରିଚୟ ଦେବେ।
ସୁରେନ୍ଦ୍ରନାଥ ମହାନ୍ତି।
କ'ଣ ହେଇଛି ଅଭିଯୋଗ?
ଅଭିଯୋଗ ସାର୍ କ'ଣ କରିବି, ସେଠି ମୋ ପୁଅ 42 ବର୍ଷର ଗୋଟିଏ ବୋଲି ପୁଅ, ସେ ମରିଗଲା। ମୋର ବୟସ 75 ବର୍ଷ, ମୁଁ ନିକର୍ତ୍ତବ୍ୟ ହେଇଗଲିଣି। ତେଣୁ ମୋର ଗୋଟିଏ ବିଧବା ବୋଉ, ତା ସାଙ୍ଗକୁ ଆଉ ଗୋଟିଏ ନାତୁଣୀ, ଛୋଟ ନାତୁଣୀଟି ଅଛି। ଆଉ ସେ ବିଧବା ବୋଉକୁ ନେଇ ଚଳିବା ବହୁତ କଷ୍ଟ ହେଉଛି। ମୁଁ ଗୋଟେ ମାର୍କେଟ କମ୍ପ୍ଲେକ୍ସରେ ରହିଥିଲି, 3-4 ବର୍ଷ କାମ କରୁଥିଲି, ରହିକିରି ବେପାର କରୁଥିଲି। ତେଣୁ ବର୍ତ୍ତମାନ ସରପଞ୍ଚ ମହୋଦୟ ଆମକୁ ବାରମ୍ବାର ନୋଟିସ୍ କରୁଛନ୍ତି ଘର ଛାଡ଼। ତେଣୁ ମୋର ଘର ନାହିଁ କି ଦ୍ୱାର ନାହିଁ କି କିଛି ନାହିଁ। ତେଣୁ ମୁଁ କେମିତି ଚଳିବି? ତେଣୁ ମୋର ଘରଟା ନିହାତି ଦରକାର ଆଜ୍ଞା। ମୋତେ ଦୟାକରି ଯଦି ଘରଟା ଦିଆଯାଏ, ତାହେଲେ ମୁଁ ମଧ୍ୟ ଉପକୃତ ହେବି।
ତାଙ୍କ ଶ୍ୱଶୁରଙ୍କର ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ଗୃହ ଖାଲି କରିବାକୁ ନୋଟିସ୍ ଆସିଛି। ସ୍ଥାନୀୟ ପ୍ରଶାସନ ଏଭଳି ଦୁଃଖିନୀ ପରିବାରକୁ ଘରଡିହ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ବାସଗୃହ ଯୋଗାଇ ଦେବା ସହିତ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ଦୁଃଖୀ ପରିବାରକୁ ସରକାରୀ ତଥା ବେସରକାରୀ ସ୍ତରରୁ ସହାୟତାର ହାତ ବଢ଼ାଇଲେ ପରିସ୍ଥିତିରେ ସୁଧାର ଆସିବ ବୋଲି ଭବାନୀ ଆଶା ରଖିଛନ୍ତି।
ଏତିକି ଅନୁରୋଧ କରୁଛି, ଯଦି କରନ୍ତେ ଭଲ ହୁଅନ୍ତା। ମୋ ଛୁଆ ଦୁଇଟାଙ୍କୁ ନେଇ କେମିତି ରହିବି ମୁଁ?
ଠିକ୍ ଅଛି, ଠିକ୍, ଓକେ। ଆପଣଙ୍କ ପରିଚୟଟା ଦେବେ।
ମେନକା ମହାନ୍ତି।
କ'ଣ ହେଇଛି?
ମୁଁ କ'ଣ ହବ, ଇଏ ଗୋଟେ ଅସହାୟ ସ୍ତ୍ରୀ ଲୋକ। ତାର ତ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲା 6-7 ମାସ ହେଲାଣି। କିନ୍ତୁ ଭାରି ଅସୁବିଧାରେ ଅଛି। ତାର ଘର ଦ୍ୱାର ଭଲ ମନ୍ଦ ନାହିଁ। ଏ ଚାଳ ଛପର ଘର, ସିଏ ଫୁଟି ଫାଟିକିରି ବି ପାଣି ଗଳୁଛି। ତା ଝିଅ ବି ଗୋଟେ ପୋଲିଓ ଝିଅ, 4-5 ବର୍ଷର ହେଲାଣି, ସେ ସେମିତି ଗଡ଼ୁଛି। ଆଉ ଗୋଟେ ଛୋଟ ଝିଅ, ଆଉ ସିଏ କେମିତି କ'ଣ ରହିବ, ଇଏ କରିବ? ସେଥିପାଇଁ ଆପଣଙ୍କୁ ନିବେଦନ କରୁଛି, ଯଦି ତାକୁ ଇନ୍ଦିରା ଆବାସ ଖଣ୍ଡେ ଦିଅନ୍ତେ, ସିଏ ଉପକୃତ ହୁଅନ୍ତା। ତେଣୁ ମୁଁ ପଡ଼ିଶା ହିସାବରେ ଏତିକି ଅନୁରୋଧ କରୁଛି, ତାକୁ ଇନ୍ଦିରା ଆବାସ ଖଣ୍ଡେ ମିଳୁ।
କେନ୍ଦ୍ରାପଡ଼ାରୁ କମଲ କିଶୋର ରାଉତଙ୍କ ରିପୋର୍ଟ, ଖବର।